ଥିଲି। ଆପଣମାନେ ସମସ୍ତେ ଆପଣ ଘର ଭିତରୁ ଗୋଟିଏ କଥା କହିଥିଲେ ଯେ ବାବାଙ୍କୁ ନେଇକି ଆସିବ। ମୁଁ କଥା ଦେଇଥିଲି ଯେ ବାବାଙ୍କୁ ନେଇକି ଆସିବି।
ଆସିଛନ୍ତି।
ମୁଁ ଚାହୁଁଛି ଯେ ସେ ଦେଖନ୍ତୁ, ସେ ଆଗରୁ ଯେତେ 15,000 ଲୋକଙ୍କୁ ଥଇଥାନ କରିଥିଲେ, ସେଇ କଥାଟା ଆଗକୁ ନେଇକି ଶ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ଟିମ୍, ବିଜୁ ଜନତା ଦଳର ଯୋଉ ସରକାର, କେତେ ଆଗକୁ, କେତେ ମାତ୍ରାରେ ଖାଲି ସେମାନେ ଭୁବନେଶ୍ୱର ସଦସ୍ୟ ନୁହନ୍ତି, ଆମ ବସ୍ତି ବାସିନ୍ଦା ସଦସ୍ୟ ନୁହନ୍ତି, ବସ୍ତି ବାସିନ୍ଦା ଆଉ କହିବାନି, ସମ୍ମାନୀୟ ବାସିନ୍ଦା କହିବା ଏବେଠୁ, କାହିଁକିନା ସେ ଯୋଉ ସମ୍ମାନରେ ବଞ୍ଚୁଛନ୍ତି ସେ କଲୋନୀ ଭିତରେ। ତ ସେଇଟା ମୁଁ ବାବାଙ୍କୁ ବି ଦେଖେଇବାକୁ ଚାହୁଁଥିଲି। ନୂଆ ଘର, ନୂଆ ଆପାର୍ଟମେଣ୍ଟ ସୋସାଇଟି ଯୋଉ ପ୍ରାଇଭେଟ ବ୍ୟକ୍ତିମାନେ ଚଳୁଥିଲେ, ସେଇଟା ଶ୍ରୀ ନବୀନ ପଟ୍ଟନାୟକ ଆଣିକି ଆମର ସବୁଠୁ ତଳ ଶ୍ରେଣୀରେ ଯୋଉ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ଆଣିକି ପହଞ୍ଚେଇ ପାରିଲେ। ଏଇଟା ହେଉଛି ପ୍ରକୃତରେ ଯାହାକୁ କୁହନ୍ତି ଉନ୍ନତି, ପ୍ରକୃତରେ ଯାହାକୁ କୁହନ୍ତି ପ୍ରଗତି। ପ୍ରକୃତରେ ଯଦି ନ ଆସିକି ଆମେ ଦେଖିବା, ଯଦି ଅଞ୍ଚଳବାସୀ ପୁରା ଓଡ଼ିଶା ନ ଦେଖିବ ଯେ ଯାହା ପ୍ରତିଶ୍ରୁତି ଦେଇଥିଲେ ଆମ ପ୍ରିୟ ଚିଫ ମିନିଷ୍ଟର, ସେଇଟା କେମିତି କରିକି ଦେଖେଇଛନ୍ତି ଆଉ କେତେ ମାତ୍ରାରେ ସେ ଡେଭଲପମେଣ୍ଟଟା ଦେଖେଇଛନ୍ତି, ସେଇଟା ମୁଁ ମିଡ଼ିଆ ଭାଇ ଆଉ ଭଉଣୀମାନଙ୍କ ମାଧ୍ୟମରେ ବି ଜଣେଇ ଦେବାକୁ ଚାହୁଁଛି ଯେ ଆଗକୁ ଆମେ ଓଡ଼ିଶାର ଯେଉଁ ଛବି ରଖିଛେ, ମନରେ ଯେଉଁ ସ୍ୱପ୍ନ କଳ୍ପନା କରିଛେ, ଏଇ ଦୃଶ୍ୟ ଦେଖିଲା ପରେ ସେ କଳ୍ପନା ଆଉ ଯେଉଁ ସ୍ୱପ୍ନଟା ପୂରଣ ହେଲା ଭଳିଆ ମୋତେ ଦେଖାଯାଉଛି। ଷଷ୍ଠ ଥର ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର ହଁ ନା ନାଇଁ? ଏଇଭଳି ଚିଫ ମିନିଷ୍ଟର, ଏଇଭଳି ମୁଖ୍ୟମନ୍ତ୍ରୀ ଯଦି ମିଳିଲେ ଆଉ ଆଗକୁ ଯାହା ବି ଉନ୍ନତି ପୂର୍ଣ୍ଣ କାମ ଅଛି, ଆଠୁ ଅଧିକା ମାତ୍ରାରେ ବି ହେଇପାରିବ। ଆମେ ଗୋଟେ ସମ୍ମାନୀୟ ସମ୍ମାନୀୟ ବ୍ୟକ୍ତି ହିସାବରେ ଆମ ପ୍ରିୟ ଭୁବନେଶ୍ୱରକୁ ଆମେ ଗୋଟେ ସମ୍ମାନ ସହିତ ମୁଣ୍ଡ ଟେକିକି ବଞ୍ଚିପାରିବା।
ହେଇପାରିବ ନୁହଁ, ହବ।
ଆମ ପିଲା ଛୁଆ ବି ଆଗ ପିଢ଼ି ବି ପୁରା ପୁରା ଗୋଟେ ଦାବି କରିପାରିବେ ଯେ ଭୁବନେଶ୍ୱର ମୋର, ମୋ ଟାଉନ ମତେ ସମ୍ମାନ ଦେଇଛି। ଏଇଆ ମୋର ଇଚ୍ଛା।